ଭୁବନ ବନ ବିଭାଗକୁ ବଡ଼ ସଫଳତା। ବେଆଇନ ବାଲି ଖାଦାନରୁ ମାଡ଼ି ବସିଲେ ପାଞ୍ଚଟି ବାଲି ବୋଝେଇ ଟ୍ରାକ୍ଟର। ଗତକାଲି ବିଳମ୍ବିତ ରାତିରେ ଭୁବନ ଥାନା ଅନ୍ତର୍ଗତ ବଣପାଳ ସାମିଲ ମହୁଲପାଳ ବାଲିଘାଟରେ ଚଢ଼ାଉ କରିଥିଲା ବନ ବିଭାଗ। ତେବେ ବନ ବିଭାଗ ଚଢ଼ାଉରେ ଛତ୍ରଭଙ୍ଗ ଦେଇଥିଲେ ଟ୍ରାକ୍ଟର ଡ୍ରାଇଭର ଏବଂ ଶ୍ରମିକ। ତେବେ ଏହି ବାଲିଘାଟଟି ଦୀର୍ଘ ଦିନ ହେଲା ଏହି ବାଲି ଚୋରା ମାଫିଆମାନଙ୍କ କବ୍ଜାରେ ଥିଲା। ତେବେ ବନ ବିଭାଗ ଏହି ଟ୍ରାକ୍ଟର ଗୁଡ଼ିକୁ ଜବତ କରି ଜଣାପଡ଼ିଛି।
ପଚାରିଦେଲେ କେତେବେଳେ।